ଜୟ ଜଗନ୍ନାଥ। ଆଜି ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ମୁଠି ଅନୁକୂଳ କାର୍ଯ୍ୟକ୍ରମ ଚାଲିଛି। ଚାଷୀ ଭାଇର ଆଜି ମୁଠି ଅନୁକୂଳ କରିବାର ସମୟ ଆସିଛି। ତେଣୁ ସେ ବିଲରେ ହଳ ବୁଲାଇ, ତା ଉପରେ ଖତ ଦେଇ, ତାପର ପ୍ରତ୍ୟେକ ଜିନିଷ ନଡ଼ିଆ, କଦଳୀ ଆଉ ଧୂପ ଦୀପ ନୈବେଦ୍ୟ କରି, ଶଙ୍ଖ ବଜାଇ ଆଜି ତା ଜମିରେ ସେ ଚାଷ କରି ତା'ର ମୁଠି ଅନୁକୂଳ ମା ଲକ୍ଷ୍ମୀଙ୍କି ବର୍ତ୍ତମାନ ସେ ବିଲରେ ଆଜି ବୁଣିବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର କାର୍ଯ୍ୟକ୍ରମ ଆଜି ଶୁଭ ଅନୁକୂଳ କରାଯିବ। ତେଣୁ 2023ରେ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ, ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଖୁସି ଦିଅନ୍ତୁ, ଆମ ଜମିରେ ଫସଲ କିପରି ଭଲ ହେଉ, 2024ର ଫସଲ, ଆସନ୍ତା 2024ର ଫସଲ କିପରି ଭଲ ହେଉ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏହି ମୁଠି ଅନୁକୂଳ ପର୍ବଟି ଖୁବ୍ ଧୁମଧାମରେ ପାଳନ ହେଉଛି ଆମ ଓଡ଼ିଶାରେ ପୁରପଲ୍ଲୀରେ। ସମସ୍ତେ ଆନନ୍ଦ ମନରେ ଆକୁ ପାଳନ କରନ୍ତୁ ଏବଂ ଓଡ଼ିଆର ଗର୍ବ ଆଉ ଗୌରବର ଚାଷୀ କୂଳର ଏ ଯେଉଁ ପରମ୍ପରା ସବୁଦିନ କିପରି ବଜାୟ ରହୁ। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ।
ଜୟ ଜଗନ୍ନାଥ। ଆଜି ସାରା ଓଡ଼ିଶା ଏଇ ମୁଠି ଅନୁକୂଳ ପର୍ବ ପାଳନ କରୁଛନ୍ତି। ଜଗନ୍ନାଥଙ୍କର ଆଜି ରଥକାଠ ଅନୁକୂଳ ହେବ। ତେଣୁ ସାରା ଓଡ଼ିଶାର ଯେତେ ପୁରପଲ୍ଲୀରେ ନରନାରୀ ଆଜି ମୁଠି ଅନୁକୂଳଟିକୁ ଅତି ଆନନ୍ଦ ଉତ୍ସାହରେ ପାଳନ କରନ୍ତି। ଚାଷୀ କୂଳର ଆଜି ହେଉଛି ମୁଠି ଅନୁକୂଳ, କାରଣ ବିଲ ହଳ କରି ତା ଉପରେ ବିହନ ପ୍ରକ୍ରିୟା ଆରମ୍ଭ କରାଯାଏ। ତେଣୁ ଏହି ଶୁଭ ଦିନରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। 2023ରେ ଏ ମୁଠି ଅନୁକୂଳ ସମସ୍ତେ ଆନନ୍ଦରେ ପାଳନ କରନ୍ତୁ। ଆଗାମୀ ଫସଲ ଭଲ ହେଉ, ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି। ଓଡ଼ିଶାବାସୀଙ୍କୁ ଏ ମୁଠି ଅନୁକୂଳର ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।